ମାତିଛି ଅଜଣା ଜନ୍ତୁ, କରୁଛି ଆକ୍ରମଣ। ଏଥର ମେଣ୍ଢା ନୁହେଁ, ନେଉଛି ମଣିଷର ଜୀବନ। ବେକ କାଟି ରକ୍ତ ପିଉଛି, ପେଟ ଚିରି କଲିଜା ଖାଉଛି। କୋକୁଆ ଭୟରେ 7 ଦିନ ଧରି ଶୋଇନାହାନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଗାଁ ସାରା ଏବେ ଆତଙ୍କ ଖେଳିଯାଇଛି। ମରଣ ଭୟରେ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। ରାତି ତ ରାତି, ଦିନ 10ଟାରେ ବି ତାଟି କବାଟ ବନ୍ଦ କରିଦେଇ ଲୋକେ ଘରେ ରହୁଛନ୍ତି। କେଉଁ ଏକ ଅଜଣା ଜନ୍ତୁ ଆସି ସାରା ଗାଁରେ ଭୟର ବାତାବରଣ ଖେଳାଇ ଦେଇଛି। ମୃତ୍ୟୁର ତାଣ୍ଡବ ଲୀଳା କରିବା ପାଇଁ ସୁଯୋଗ ଖୋଜୁଛି ଏହି ଅଜଣା ଜନ୍ତୁ। ଆଗରୁ ଅନେକ ଥର ବହୁ ଅଜଣା ଜନ୍ତୁମାନଙ୍କ ବିଷୟରେ ଖବର ଆସିଛି। ଅନେକ ଅଜଣା ଜନ୍ତୁମାନଙ୍କ କାରନାମା ଏ ଓଡ଼ିଶା ଦେଖିଛି। କିନ୍ତୁ ସେହି ଅଜଣା ଜନ୍ତୁମାନଙ୍କ ଠାରୁ ଏ ଅଜଣା ଜନ୍ତୁ ପୁରାପୁରି ଅଲଗା। ସେମାନଙ୍କ ଠାରୁ ଅଧିକ ମାରାତ୍ମକ, ପୁଣି ଅଧିକ ନୃଶଂସ। ସେ ଅଜଣା ଜନ୍ତୁମାନେ ମେଣ୍ଢାମାନଙ୍କୁ ମାରି କଞ୍ଚା ଖାଉଥିଲେ। କେବଳ ବାଛି ବାଛି ଗୁହାଳ ଭିତରେ ପଶି ମେଣ୍ଢାମାନଙ୍କୁ ହିଁ ଟାର୍ଗେଟ କରୁଥିଲେ। କିନ୍ତୁ ଏ ଅଜଣା ଜନ୍ତୁ ଖାଉଛି ଜିଅନ୍ତା ମଣିଷ। ପୁଣି ସେ ଅଜଣା ଜନ୍ତୁ ଆସୁଥିଲା ରାତିର ଘନ ଅନ୍ଧକାର ଭିତରେ, କିନ୍ତୁ ଏ ଜନ୍ତୁ ଆସୁଛି ସୂର୍ଯ୍ୟ କିରଣରେ ଦିନ ଦ୍ୱିପହରେ। ତେଣୁ ସେ ଅଜଣା ଜନ୍ତୁ ଆଉ ଏ ଅଜଣା ଜନ୍ତୁ ଭିତରେ ଆକାଶ ପାତାଳ ଫରକ। ସେ ଥିଲା ମେଣ୍ଢା ଖିଆ ଜନ୍ତୁ, ଆଉ ଏ ହେଉଛି ମଣିଷ ଖିଆ ଜନ୍ତୁ। ରାତିରେ ନୁହେଁ, ଦିନରେ ଶିକାର କରିବା ପାଇଁ ଏ ଜନ୍ତୁ ପସନ୍ଦ କରୁଛି। ପ୍ରାଣୀ କି ପଶୁପକ୍ଷୀ ନୁହଁ, କେବଳ ଚାଲାକ ଚତୁର ମଣିଷକୁ ଖୋଜି ଖୋଜି ଆକ୍ରମଣ କରୁଛି ଆଉ ଘାଇଲା ବି କରୁଛି। ତେଣୁ ସେ ମାଙ୍କଡ଼ ପରି ପ୍ରାଣୀକୁ ରାତିରେ ଦେଖାଯାଉନି ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ମଣିଷକୁ ସାମ୍ନା ପଟରୁ ଦେଖିଲେ ସିଧା ବେକ ଉପରକୁ ଝାମ୍ପି ପଡ଼ୁଛି ଏହି ଜନ୍ତୁ, ଆଉ ବେକ ସହ ଦେହ ହାତକୁ ଚିରି ପକାଉଛି ଏହି ଜନ୍ତୁ। ପଛରୁ ଦେଖିଲେ ସିଧା ପିଠି ଉପରକୁ ଲମ୍ଫ ଦେଉଛି ଆଉ ମଣିଷକୁ ରକ୍ତାକ୍ତ କରି କଲବଲ କରୁଛି। ମଣିଷ ଉପରକୁ ଚଢ଼ିଯାଇ ତାର ମୁନିଆ ଦାନ୍ତରେ କ୍ଷତାକ୍ତ କରି ପକାଉଛି ଆଉ ତାର ତୀକ୍ଷ୍ଣ ନଖରେ ଦେହରେ କଣା ହେବା ପରି ଦାଗ ସୃଷ୍ଟି କରୁଛି। ତେଣୁ ଚରମ୍ପା ବରାଳ ପୋଖରୀ ଅଞ୍ଚଳର ଲୋକମାନେ ଏବେ ଭୟରେ ଥରହର ହେଲେଣି। ସାରା ଗାଁରେ ଏବେ କୋକୁଆ ଭୟ ଖେଳିଯାଇଛି। ବାଣ ଫୁଟୁଛି ଆଉ ବାଜା ବି ବାଜୁଛି, କିନ୍ତୁ ବାହାଘର ହେଉନି କି ରୋଷଣୀ ବି ଯାଉନି। ବରଂ ସେଇ ଅଜଣା ଜନ୍ତୁକୁ ଭୟଭୀତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଗ୍ରାମବାସୀ। କିନ୍ତୁ ସେହି ମାଙ୍କଡ଼ କିମ୍ବା ମାଙ୍କଡ଼ ପରି ଜନ୍ତୁଟି ସାମ୍ନାକୁ ଆସୁନି। 5 ଦିନ ଭିତରେ ପ୍ରାୟ 10 ଜଣଙ୍କୁ କାମୁଡ଼ି ସାରିଲାଣି, କିନ୍ତୁ ଏଯାଏଁ ସେ ଧରା ପଡ଼ୁନି। ଲୋକମାନେ ବନ ବିଭାଗକୁ ଜଣାଇବା ପରେ ଗତକାଲି ରାତିରେ ବନ ବିଭାଗ ଘଟଣାସ୍ଥଳକୁ ଆସିଥିଲା, କିନ୍ତୁ ଅନ୍ଧାର ଥିବାରୁ କିଛି କରିନପାରି ଫେରିଯାଇଥିଲା। ଆଉ ବର୍ତ୍ତମାନ ଉକ୍ତ ଅଞ୍ଚଳରେ ସବୁଠି ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ବନ ବିଭାଗ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ଆଉ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।